ଯଦି ଆପଣମାନଙ୍କ ମନରେ ଆସୁଛି ଯେ ଅନ୍ୟମାନଙ୍କ ତୁଳନାରେ ଆପଣମାନେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି, ଆପଣମାନେ ଅନ୍ୟମାନଙ୍କ ଅପେକ୍ଷା ଦୁଃଖରେ ଅଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମନରେ କେବେ ଏ କଥା ଆଣନ୍ତୁ ନାହିଁ କି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ ଯେ ମୁଁ ଅନ୍ୟମାନଙ୍କ ଠାରୁ ଦୁଃଖରେ ଅଛି। ଆଉ ଯଦି ତୁଳନା କରୁଛନ୍ତି, ତାହେଲେ ଏଇ ଷ୍ଟୋରିଟିକୁ ଶୁଣନ୍ତୁ। ଏଇ ଷ୍ଟୋରିଟି ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟକାରୀ ହେବ। ଏ ଷ୍ଟୋରି ମାଧ୍ୟମରେ କୁହାଯାଇଥିବା କଥା ଆପଣମାନେ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣ ନିଜ ନିଜେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଯିବା ଷ୍ଟୋରି ଉପରକୁ। ଦିନେ ଗୋଟେ କାଉ ଗଛ ଡାଳରେ ବସି ମନ ଦୁଃଖ କରି କାନ୍ଦୁଥାଏ। ସେହି ବାଟ ଦେଇ ଯାଉଥିବା ଏକ ସାଧୁ ଜଣେ କାଉଟିକୁ ମନ ଦୁଃଖରେ ବସିଥିବା ଦେଖି ପଚାରିଲେ, "ରେ କାଉ, ତୁ କାହିଁକି କାନ୍ଦୁଛୁ? ତୁ କାହିଁକି ମନ ଦୁଃଖରେ ବସୁଛୁ?" କାଉ ଜଣକ କହିଲା, "ଦେଖନ୍ତୁ ସାଧୁ ମହାରାଜ, ମୋତେ ଲାଗୁଛି ଯେ ଏ ଦୁନିଆରେ ସମସ୍ତେ ଖୁସିରେ ଅଛନ୍ତି, ଏକା ମୁଁ ହିଁ ଦୁଃଖରେ ଅଛି। ସମସ୍ତେ ଦେଖିବାକୁ କେତେ ସୁନ୍ଦର, କିନ୍ତୁ ମୁଁ ବହୁତ କଳା ନା, ମୋତେ କିଏ ପସନ୍ଦ କରନ୍ତି ନାହିଁ। ମୁଁ ଯେଉଁଠି ବି ବସିଲେ ବି ମୋତେ ସମସ୍ତେ ହାସ୍ କହିକି ଉଡ଼େଇ ଦିଅନ୍ତି। ତେଣୁ ମୋତେ ମୋ ଜୀବନ ପ୍ରତି ବହୁତ ଠିକ୍ ଆସୁଛି। ମୋତେ ଲାଗୁଛି ଯେ କାଉ ଜନ୍ମ ହେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି।" ତ ଏହା ଶୁଣି ସାଧୁ ଜଣକ କହିଲେ, "ଠିକ୍ ଅଛି, ତୁ କେଉଁ ଜନ୍ମ ନେବାକୁ ଚାହୁଁଛୁ କହ, ମୁଁ ତୋତେ କରିଦେବି।" ତ ସାଧୁଙ୍କ ପାଖରୁ ଏ କଥାଟା ଶୁଣି ସେଇ କାଉ ଜଣକ କହିଥିଲା, "ସାଧୁ ମହାରାଜ, ଯଦି ଆପଣ ସତରେ ମୋତେ ସେମିତି କରିପାରିବେ, ତାହେଲେ ମୁଁ ଚାହୁଁଛି ହଂସ ପରି ଜନ୍ମ ହିଁ ନେବାକୁ।" ଏ କଥା ଶୁଣି କାଉଟୁ ସାଧୁ ମହାରାଜ କହିଲେ, "ଠିକ୍ ଅଛି, ତୁ କାହିଁକି ହଂସ ପରି ହୋଇକି ଜନ୍ମ ନେବାକୁ ଚାହୁଁଛୁ, ଥରେ ହଂସକୁ ଯାଇକି ପଚାରିକି ଦେଖ, ତାପରେ ମୋ ପାଖକୁ ଆସେ, ମୁଁ ତୋତେ ହଂସ କରିଦେବି।" କାଉଟି ହଂସ ପାଖକୁ ଗଲା। ହଂସକୁ ପଚାରିଲା ଯେ, "ରେ ହଂସ ଭାଇ, ତୁ ତ ଦେଖିବା ବହୁତ ସୁନ୍ଦର, ତୋର ଲୋକମାନେ ସମସ୍ତେ ବହୁତ ଆଗ୍ରହ କରନ୍ତି, ତୁ କେତେ ଭଲ, ତୋର ଜୀବନ କେତେ ଭଲ, ତୁ କେତେ ଖୁସିରେ ଚଳୁଥିବୁ ନା?" ଏକଥା ଶୁଣି ହଂସ ଜଣକ କହିଥିଲା କାଉକୁ, "କିଏ କହିଲା ତୋତେ ମୁଁ ଖୁସିରେ ଚଳୁଛି ବୋଲି? ଜାଣିଛୁ, ମୁଁ ଧଳା ବୋଲି କେବଳ ଦେଖିବାକୁ ସିନା ଲୋକମାନେ ଆସନ୍ତି, କିନ୍ତୁ କେହି ମୋତେ ଖାଇବାକୁ ଦିଅନ୍ତି ନାହିଁ। ଆଉ ଯେଉଁମାନେ ରଖନ୍ତି, ମୋତେ କେବଳ ପାଣିରେ ଛାଡ଼ି ଦିଅନ୍ତି। ଆଉ ମୁଁ ଯେଉଁଆଡ଼େ ଚାହେଁ ସେଇଆଡ଼େ ଯାଇପାରେ ନାହିଁ, କାହିଁକିନା ପର ଅଛି ସତ, କିନ୍ତୁ ମୁଁ ବେଶୀ ଦୂର ଉଡ଼ିପାରେ ନାହିଁ। ମୋର ତ ତୁ ଭଲ ଅଛୁ, ଲୋକମାନେ କେବଳ ଆସନ୍ତି, ମୁଁ ପାଣିରେ ପହଁରିଲା ବେଳେ ଫଟୋ ଉଠେଇ ଯାଆନ୍ତି। ସେ ଫଟୋ ପୁଣି ଏମିତି ଉଠେ ଯେ ପାଣି ମଧ୍ୟ ଦିଶେ, କିନ୍ତୁ ମୁଁ ସେ ପାଣିରେ ମିଶି ଯାଇଥାଏ। ଆଉ ମୁଁ କି ସୁନ୍ଦର, ମୁଁ କି ଭଲ ଅଛି।" ଏକଥା ଶୁଣି କାଉଟି କହିଲା, "ସତ କଥା ତ, ତୁ ଖରାପରେ ଅଛୁ ନା?" ସାଧୁ ମହାରାଜ ପାଖକୁ ଗଲା, କହିଲା ସବୁ କଥା। ସାଧୁ ମହାରାଜ କହିଲେ, "ଠିକ୍ ଅଛି, ତାହେଲେ ତୁ ଆଉ କେଉଁ ଯେଉଁ ମାନେ ଜୀବଜନ୍ତୁ ଜନ୍ମ ନେବୁ କହ।" ସିଏ କହିଲା, "ମୁଁ ଶୁଆଟିଏ ହେବି, କାହିଁକିନା ଶୁଆ ଦେଖିବା ବହୁତ ସୁନ୍ଦର, ମୁଁ ଶୁଆଟିଏ ହେଇ ଜନ୍ମ ନେବାକୁ ଚାହୁଁଛି।" ସାଧୁ ମହାରାଜ କହିଲେ, "ଠିକ୍ ଅଛି, ତୁ ଶୁଆକୁ ଯାଇକି ପଚାରି ଦେଖ ସେ ଖୁସିରେ ଅଛି କି। ଯଦି ଅଛି, ତାହେଲେ ତୁ ମୋ ପାଖକୁ ଆସିବୁ, ମୁଁ ତ ଶୁଆ କରିଦେବି।" କାଉଟି ଉଡ଼ି ଉଡ଼ି ଚାଲିଗଲା। ଗୋଟେ ଗଛ ଡାଳରେ ଦେଖିଲା ଯେ ବହୁତ ଶୁଆ ବସିଛନ୍ତି। ସେ ଭିତରୁ ଗୋଟେ ଶୁଆକୁ ପଚାରିଲା ଯେ, "ଶୁଆ ଭାଇ, ତୁ କେତେ ସୁନ୍ଦର, ତୋ ଥଣ୍ଟ ବହୁତ ନାଲି, ତୋ କଲର୍ ଏତେ ନୀଳ ଯେ ତୋତେ ଦେଖିଲେ ମାନେ ମନ ଖୁସିରେ ଭରି ଉଠେ, ତୋ ଜୀବନ ବହୁତ ଭଲରେ।" ଏକଥା ଶୁଣି ଶୁଆ ଜଣକ କାନ୍ଦି କାନ୍ଦି କହିଲା, "ତୁ କେମିତି କହିପାରୁଛୁ ମୁଁ ଭଲ ବୋଲି? ଜାଣିଛୁ, ଆଜି ମୁଁ ଏଇ ମୁକ୍ତ ଆକାଶରେ ଉଡ଼ୁଛି ସତ, କିନ୍ତୁ କିଏ ଜାଣେ ମୋତେ କେଉଁ ଲୋକ ଧରି ନେଇ ପଞ୍ଜୁରୀ ଭିତରେ ରଖିଦେବ। ମନା କରୁନି, ସେ ଯାହା ଚାହିଁବ ଖାଇବାକୁ ତ ଦେବ, କିନ୍ତୁ ମୁଁ ମୋ ସ୍ୱାଧୀନତାକୁ ହରାଇ ବସିବି। ଆଉ ମୋତେ କାହିଁକି ରଖନ୍ତି ଜାଣିଛୁ? ମୁଁ ସୁନ୍ଦର ବୋଲି ମୋତେ ଲୋକ ନେଇ ପଞ୍ଜୁରୀ ଭିତରେ ରଖନ୍ତି।
ଏ କଥା ଶୁଣିକି କାଉ ଜଣକ ଚମକି ପଡ଼ିଲା। କହିଲା, ଆରେ ସତ କଥା ତ। ପୁଣି ସାଧୁ ପାଖକୁ ଆସିଲା। ସାଧୁ ମହାରାଜ, ମୁଁ ଶୁଆକୁ ପଚାରିଲି, ଶୁଆ କହିଲା ଯେ ସେ ବି ଦୁଃଖରେ ଅଛି। ଶେଷରେ ସାଧୁ ମହାରାଜ କହିଲେ, ଠିକ୍ ଅଛି, ଆଉ ଗୋଟିଏ ଅପସନ୍ ରହିଲା ତୋ ପାଖରେ, ତୁ ଆଉ କେଉଁ ରୂପରେ ଜନ୍ମ ହେବାକୁ ଚାହୁଁଛୁ କହ। ଶୁଆ ଜଣକ କହିଲା, ଏଥର ଫାଇନାଲ୍ ମୟୂର ରୂପରେ ମୁଁ ଜନ୍ମ ନେବାକୁ ଚାହୁଁଛି। ସାଧୁଙ୍କର ସେଇ ପୁରୁଣା କଥା, ଠିକ୍ ଅଛି ଯା, ମୟୂରକୁ ଥରେ ପଚାରିକି ଦେଖି ଆସ, ଯଦି ସେ ଭଲରେ ଥିବ ତାହେଲେ ତୁ ବର୍ତ୍ତମାନ ମୟୂର ହେଇଯିବୁ। ମୟୂର ପାଖକୁ ଗଲା। ରେ ମୟୂର ଭାଇ, ତୋର କି ଲାଇଫ୍ରେ ତୁ କେତେ ଖୁସିରେ ଅଛୁ, ତୁ ନାଚିଲା ମାନେ ମେଘ ଆସିଯାଏ ଓ ତୋ ପକ୍ଷୀ ଦେଖିଲେ, ତୋ ପର ଦେଖିଲେ, ତୋର ମୟୂର ପୁଚ୍ଛ ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି। ଏ କଥା ଶୁଣିକି ମୟୂର ଦୁଃଖ ମନରେ କହିଲା, ନାଇଁରେ କାଉ ଭାଇ, ମୁଁ ଖୁସିରେ ନାହିଁ। ମୁଁ ମେଘକୁ ଦେଖିକି ନାଚୁଛି ସତ, କିନ୍ତୁ କିଏ ଜାଣେ କେଉଁଦିନ କେଉଁ ଶିକାରୀ ଆସି ମୋତେ ମାରି ମୋ ପର ସବୁ ଝିଙ୍କି ବାହାର କରି ନେଇଯିବ, ନେଇକି ବିକ୍ରି କରିଦେବ। ମୁଁ ଛଟପଟ ହେଉଥିବି ସତ, କିନ୍ତୁ ମୁଁ କିଛି କରିପାରୁନଥିବି। ସେ ଶୁଣି କାଉ ଜଣ କହିଲା, କାହିଁକି ନଉ, ତୁ ତ ଆମର ଜାତିର ଜାତୀୟ ପକ୍ଷୀ, ତୋର ଗୋଟେ ନାଁ ଅଛି, ଆମର କ'ଣ ନାଁ ଅଛି ନା କ'ଣ? ସେ କହିଲା, ନାଁ ଥିଲେ କ'ଣ ହେବ, କିନ୍ତୁ ମୋ ଜୀବନ କ୍ଷଣିକ ମାତ୍ର, କେଉଁ ଶିକାରୀ କେଉଁ ଦିନ ମାରିଦେବ ନା ମୁଁ ଜାଣିପାରିବି ନାହିଁ। କାଲି ମୋର ସାଥିଟିଏ ବୁଲୁଥିଲା, ଜଣେ ଶିକାରୀ ଆସିଲା, ତାକୁ ବହୁତ କଲବଲ କରି ମାରିଲା, ଆଉ ତା'ର ସବୁ ପକ୍ଷୀ ଛିଡ଼େଇ ନେଇ, ମୋର ପିଞ୍ଛ ଆମର ଯେଉଁଟା ରହୁଛି ସେଟା ଛିଡ଼େଇ ନେଇ ଚାଲିଗଲା। ଜାଣିଛୁ ସେ କେତେ କଷ୍ଟ ପାଇ ମରିଲା? ତ କାଉ କହିଲା, ତୁ ବି ଦୁଃଖରେ ଅଛୁ? ସେ କହିଲା, ହଁ। କାଉ କହିଲା, ତାହେଲେ ଏ ଦୁନିଆରେ କେହି କ'ଣ ସୁଖରେ ନାହାନ୍ତି? ମୟୂରଟି କହିଲା, ଜାଣିଛୁ ସୁଖରେ ଏ ଦୁନିଆରେ କିଏ ଅଛନ୍ତି? କାଉ କହିଲା, କିଏ? ନା ତୁ। ଆଉ କାଉ ଚମକି ପଡ଼ିଲା, ମୁଁ କେମିତି ସୁଖ ରହିଲି? ମୁଁ ତ କଳା, ମୁଁ ଦେଖିବାକୁ ଅସୁନ୍ଦର, ମୋତେ ଲୋକ ଦେଖିଲେ ଗୋଟେ। ନାଇଁ ରେ, ଦେଖେ, ତୁ ଚିକେନ୍ ବିରିୟାନୀ ଶୁଣିଛୁ, ମଟନ୍ ବିରିୟାନୀ ଶୁଣିଛୁ, ତୁ କେବେ ଶୁଣିଛୁ କାଉ ବିରିୟାନୀ? ତୋତେ କେବେ କେଉଁ ଲୋକ ଘରେ ପଞ୍ଜୁରୀ ଭିତରେ ରଖିବାର ତୁ ଜାଣିଛୁ? କେଉଁ କାଉକୁ କେଉଁ ଲୋକ ରଖିଲାଣି? କେଉଁ କାଉକୁ କେଉଁ ଲୋକ ଶିକାର କଲାଣି? କାହିଁକି ଜାଣିଛୁ? କାହିଁକି ନା ତୋର ଭାଗ୍ୟ ବହୁତ ଭଲ। କାଉମାନେ ହେଉଛନ୍ତି ସବୁଠୁ ଭଲ, କାହିଁକି ନା ସେମାନଙ୍କୁ କେହି ରଖିବାକୁ ଚାହାନ୍ତି ନାହିଁ, ସେମାନେ ସବୁବେଳେ ମୁକ୍ତ ଆକାଶର ବିହଙ୍ଗ ପରି ଉଡ଼ିଥାନ୍ତି। ଆଉ ତୁ କ'ଣ କହୁଛୁ ତୁ ଦୁଃଖରେ ଅଛୁ ବୋଲି? ତୁ ସିନା କାଉଟିଏ, ତ ଦେଖିଲେ ଲୋକ ହାସ କରି ଉଡ଼େଇ ଦିଅନ୍ତି, କିନ୍ତୁ ତୁ ଜାଣି ରଖିବା ଦରକାର, ରାତି ପାହିଲେ ଲୋକଙ୍କ ଛାତ ଉପରେ, ରୋଡ଼ ଉପରେ ତମାନଙ୍କୁ ଖାଇବାକୁ ଦେଇଥାନ୍ତି। ତାହେଲେ ତୁ କହ, ତୁ ଖୁସିରେ ଅଛୁ ନା ଆମେ ଖୁସିରେ ଅଛୁ? ଏହା ଶୁଣି କାଉ ଜଣକ ସବୁକିଛି ବୁଝିପାରିଲା ଏବଂ ସାଧୁ ମହାରାଜ ପାଖକୁ ଗଲା। କହିଲା, ମହାରାଜ, ମୁଁ ସମସ୍ତଙ୍କୁ ପଚାରି ବୁଝିଲି, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ କେବଳ ମୋ ଜୀବନରେ ହିଁ କିଛି ଦୁଃଖ ନାହିଁ। ମୁଁ ଦେଖିବାକୁ କାଳେ କଳା ସତ, କିନ୍ତୁ ନା ମୋତେ କେହି ବାନ୍ଧି ରଖିପାରିବ, ନା ମୋତେ କେହି ମାରି ଖାଇପାରିବ, ନା ମୋତେ କିଏ ନିର୍ଯାତନା ଦେଇପାରିବ। ଏହା ଶୁଣି ସାଧୁ ମହାରାଜ ହସିଲେ, କହିଲେ, କେବେ କାହା ସହିତ ତୋତେ ନିଜକୁ ତୁ କେବେ ତୁଳନା କରିବୁ ନାହିଁ, କାରଣ ଅନ୍ୟମାନଙ୍କ ପରିସ୍ଥିତି କ'ଣ ତୁ ଜାଣିନୁ। ତ ସେଥିପାଇଁ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବୁ ନାହିଁ। ନିଜେ ଯେମିତି ଅଛୁ ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବୁ। ଦେଖିବୁ କେବେ ତୋ ଜୀବନରେ ଦୁଃଖ ଆସିବନି। ଆଶା କରୁଛି ଏ ଭିଡ଼ିଓଟିରୁ ଆପଣମାନେ ନିଶ୍ଚିତ ଭାବରେ ଶିକ୍ଷା ପାଇଥିବେ ଯେ ଅନ୍ୟମାନେ ଖୁସିରେ ଅଛି ଭାବି ନିଜକୁ କେବେ ଦୁଃଖୀ କରନ୍ତୁ ନାହିଁ, କିନ୍ତୁ କେବେ ଭାବନ୍ତୁ ନାହିଁ ଯେ ସେ ଖୁସିରେ ଅଛି, ମୁଁ ଦୁଃଖରେ ଅଛି ବୋଲି। ଆପଣ ଭାବିବା ଦରକାର ଯେ ସେ ଯଦି ଖୁସିରେ ଅଛି ନା, ତାହେଲେ ମୁଁ ମୋ ଜାଗାରେ ମୁଁ ବି ଖୁସିରେ ଅଛି। ଦେଖିବେ ଜୀବନଟି ଅତି ସୁନ୍ଦରମୟ ହୋଇଯିବ। ରହୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।